ମୁଁ ତପନ, ଆସିବ ସମ୍ପୂର୍ଣ୍ଣ ଖବରକୁ। ଓଏସ୍ ଅଧିକାରୀଙ୍କ ନାଁରେ ମହିଳା ଥାନାର ଦ୍ୱାରସ୍ଥ ହେଲେ ପତ୍ନୀ। ଓଏସ୍ ଡିଏମ୍ଏର ଡିଜିଏମ୍ ସାର୍ଥକ ସୌରଭଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମହିଳା ଥାନାରେ ଏତଲା ଦେଇଛନ୍ତି ପତ୍ନୀ ଅର୍ଚ୍ଚନା ଦାସ। ପତ୍ନୀ ଓ ପୁଅ ପ୍ରତି ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି ସେ। ବିଏନ୍ଏସ୍ର ଧାରା 85 ଅନୁସାରେ ଘରୋଇ ହିଂସା ଏବଂ ମାନସିକ ନିର୍ଯାତନା ଅଭିଯୋଗ ମଧ୍ୟ ଆଣିଛନ୍ତି ପତ୍ନୀ। ସେହିପରି ଭାବରେ ବିଏନ୍ଏସ୍ର ଧାରା 351(2) ମଧ୍ୟ ଲଗାଯାଇଛି, ଯେଉଁଥିରେ ଡରାଇ ଧମକାଇବା ଅଭିଯୋଗ ମଧ୍ୟ କରିଛନ୍ତି। ସେହିପରି ବିଏନ୍ଏସ୍ର ସେକ୍ସନ 4 ଯୌତୁକ ନିର୍ଯାତନା ଜନିତ ଅଭିଯୋଗ ମଧ୍ୟ ରହିଛି। ସେହିପରି ବିଏନ୍ଏସ୍ର 3, 5 ମିଶିକି ହଇରାଣ କରିବା, ଅର୍ଥାତ୍ ଶାଶୁ ଏବଂ ନଣନ୍ଦ ମିଶି ତାଙ୍କୁ ନିର୍ଯାତନା ଦେଉଥିବା ଭଳି ଅଭିଯୋଗ ମଧ୍ୟ କରିଛନ୍ତି ଓଏସ୍ଙ୍କର ପତ୍ନୀ। ପୁଣି ଥରେ କହି ରଖୁଛୁ, ଓଏସ୍ ଅଧିକାରୀଙ୍କ ନାଁରେ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ। ଓଏସ୍ ଡିଏମ୍ଏର ଡିଜିଏମ୍ ସାର୍ଥକ ସୌରଭଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ମହିଳା ଥାନାରେ ଏତଲା ଦେଇଛନ୍ତି ପତ୍ନୀ ଅର୍ଚ୍ଚନା ଦାସ। ପତ୍ନୀ ଓ ପୁଅ ପ୍ରତି ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଛନ୍ତି ସେ। ବିଏନ୍ଏସ୍ର ଧାରା 85 ଘରୋଇ ହିଂସା ଓ ମାନସିକ ନିର୍ଯାତନା, ବିଏନ୍ଏସ୍ର 351/2 ଘରୋଇ ଧମକ ଦେବା ଏବଂ ଯୌତୁକ ନିର୍ଯାତନା ଭଳି ଅଭିଯୋଗ ମଧ୍ୟ ରହିଛି। ଏହା ସହିତ ମିଶିକି ହଇରାଣ କରିବା, ଅର୍ଥାତ୍ ଶାଶୁ ଏବଂ ନଣନ୍ଦ ମିଶି ନିର୍ଯାତନା ଦେଉଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ଓଏସ୍ଙ୍କର ପତ୍ନୀ।
ଓଏସ୍ ଅଫିସର ତଥା ସ୍ୱାମୀ ସାର୍ଥକ ସୌରଭ ମହାପାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଅର୍ଚ୍ଚନା ଦାସ। ମହିଳା ଥାନାରେ ପହଞ୍ଚିଛନ୍ତି, ଏଫଆଇଆର୍ କପି ରିସିଭ୍ କରିଛନ୍ତି ଏବଂ ସିଜର ଲିଷ୍ଟ ମଧ୍ୟ ପୋଲିସ ମାଗିଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଏବେ ପୋଲିସ ଷ୍ଟେସନ ଯାଇଥିଲେ, କ'ଣ ଡିଟେଲ୍ସ ଆଲୋଚନା ହେଲା ଆଇଆଇସିଙ୍କ ସାଙ୍ଗରେ ଏବଂ ବିଶେଷ କରିକି ପୋଲିସ ସହିତ କ'ଣ ଆଲୋଚନା ହେଲା?
ମୋତେ ମୋର ଏଫଆଇଆର୍ କପିଟା ଆଣିବାର ଥିଲା। ମୁଁ ଏଫଆଇଆର୍ କପି ରିସିଭ୍ କଲି ଆଉ ବାକି ଯାହା ସିଏ ପଚାରିଲେ ତାଙ୍କୁ ଡିଟେଲ୍ସ, ମୋର ଡିଟେଲ୍ସ ଯାହା ଯାହା ସେ ମାଗିଲେ ମୋତେ, ମୁଁ ତାଙ୍କୁ ମୋ ଡିଟେଲ୍ସ ଦେଲି। ଛୁଆର ବାର୍ଥ ସାର୍ଟିଫିକେଟ୍ଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ଯାହା ସେ ମାଗିଲେ ତାଙ୍କୁ କୋଅପରେଟ୍ କଲି।
ଆଚ୍ଛା, କଥା ହେଉଛି ପୋଲିସ ଆପଣଙ୍କୁ କ'ଣ ସବୁ ଡାଟା ମାଗିଲେ, କ'ଣ ତଥ୍ୟ ମାଗିଲେ?
ପୋଲିସ ମୋର ଆଡ୍ରେସ୍ ଡିଟେଲ୍ସ, ବାହାଘର ଟାଇମ୍ରେ କିଏ କିଏ ପ୍ରେଜେଣ୍ଟ ଥିଲେ, ମୋର ୱିଟନେସ୍ କିଏ କିଏ ଯିବେ, କିଏ କିଏ ରହିବେ, ସେ ସବୁ ଡିଟେଲ୍ସ ପଚାରିଲେ। ସବୁ ଡିଟେଲ୍ସ ମୁଁ ତାଙ୍କୁ ଦେଇକି ଆସିଲି।
ଆଚ୍ଛା, ସିଜର ଲିଷ୍ଟ ବାବଦରେ କ'ଣ ଆପଣ କଥା ହେଲେ?
ସିଜର ଲିଷ୍ଟ ମ୍ୟାଡ଼ାମ୍ କହିଛନ୍ତି ଆମେ ଖୁବ୍ ଶୀଘ୍ର ରିସିଭ୍ କରିଦେବୁ, ଅଗଷ୍ଟ 3 ପରେ ଆମେ ଯାଇକି ଜିନିଷ ଆପଣଙ୍କର ରିକଭରି କରିଦେବୁ।
ଆଚ୍ଛା, ଏଠି ଗୋଟେ ଦୁଇଟି କୋଶ୍ଚିନ୍ ରହିବ ମ୍ୟାଡ଼ାମ୍, ଯେ ଯେଉଁ ମ୍ୟାରେଜ୍ ପ୍ରୋସିଜିଅର ଥିଲା, କେମିତି ଆପଣ ତାଙ୍କ ସହିତ ଭେଟ ହେଲା, ଆପଣ କେମିତି ମ୍ୟାରେଜ୍ କଲେ ଏବଂ ଲଭ୍ ମ୍ୟାରେଜ୍ ଥିଲା ନା ପିଓରଲି ଆରେଞ୍ଜ ଥିଲା?
ପ୍ରଥମେ ତାଙ୍କ ସହିତ ମୋର ଦେଖା ହେଇଥିଲା, PDNA programme ଗୋଟେ ହେଇଥିଲା ଓଜଡମାର, ସେଇଠି ମୋର ତାଙ୍କ ସହିତ ଦେଖା ହେଇଥିଲା, ଡେଲାଙ୍ଗ ବ୍ଲକରେ ମୋର ଦେଖା ହେଇଥିଲା। ସେ ମୋର କଣ୍ଟାକ୍ଟ ନମ୍ବର ନେଇଥିଲେ। ତାପରେ ଆମେ କମ୍ୟୁନିକେଟ୍ କରିଥିଲୁ ଦୁଇ ଜଣ ଦୁଇ ଜଣଙ୍କ ସହିତ। ତାପରେ ସିଏ ମୋ ପ୍ୟାରେଣ୍ଟସ୍ଙ୍କ ପାଖକୁ ଆସିଥିଲେ, ଆସିକି ପ୍ରପୋଜାଲ୍ ନେଇକି ନିଜେ ଆସିଥିଲେ। ତାପରେ ତାଙ୍କ ମା ଆସିଥିଲେ, ତାଙ୍କ ଘର ତରଫରୁ ଆମ ଘରକୁ ପ୍ରପୋଜାଲ୍ ଆସିଥିଲା।
ଆଚ୍ଛା, ତାପରେ ଆପଣ ଏଗ୍ରି ହେଇଥିଲେ ମ୍ୟାରେଜ୍ କରିବା ପାଇଁ?
ହଁ, ତାପରେ ମୁଁ ଏଗ୍ରି ହେଇଥିଲି।
ଆଚ୍ଛା, ଆପଣ ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିଥିଲେ ଯେ ଆକ୍ଚୁଆଲି ଆପଣ ସାର୍ଥକ ବାବୁ ପ୍ରକୃତିରେ ତାଙ୍କର ବ୍ୟାକଗ୍ରାଉଣ୍ଡଟା କ'ଣ ଆକ୍ଚୁଆଲି ଥିଲା? ଯେତେବେଳେ ସିନା ଦେଖା ହେଲେ ଓଏସ୍ ଅଫିସର ଥିଲେ, ବାକି ତାଙ୍କ ବ୍ୟକ୍ତି ବିଷୟରେ ବି ଜାଣିବାର ଥିଲା।
ସେଇଟା ମୋ ବାପା ଯାହା ବୁଝିଥିଲେ, ଅଫିସରେ ସେ ବହୁତ ଜଣେ ମାନେ ଭଲ ଅଫିସର, ମାନେ ଭଲ ବ୍ୟବହାର ବୋଲି ଆମେ ଯାହା ଜାଣିଥିଲୁ। ପ୍ରଫେସନାଲ ଲାଇଫଟା ତାଙ୍କର ଦେଖିଥିଲୁ, ଆଉ ପର୍ସନାଲ ଲାଇଫ ତ ଆପଣ ବାହାରିଲା ପରେ ହିଁ ଜାଣିପାରିବେ।
କିନ୍ତୁ ତାପରେ କ'ଣ ହେଲା ଅସୁବିଧା ମ୍ୟାରେଜ୍ ପରେ ପରେ? ମ୍ୟାରେଜ୍ କେବେ ହେଇଥିଲା?
ମ୍ୟାରେଜ୍ ଆମର ହେଇଥିଲା ଫେବୃଆରୀ 21, 2024 ମସିହାରେ। ଆଫ୍ଟର ମ୍ୟାରେଜ୍ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଁ, ଗୋଟେ ଜିନିଷ ଥିଲା, ଶାଶୁ ଆଉ ନଣନ୍ଦ ଦୁଇ ଜଣଙ୍କର ପୋଜିଟିଭନେସଟା, ଯେଉଁଟାକି ମାନେ ସେମାନେ ଷ୍ଟାର୍ଟିଂରୁ ବି କହୁଥିଲେ ତୁ ବାହା ହେଇଯିବୁ, ତୁ ବାହା ହେଲା ପରେ ଆମକୁ ପଚାରିବୁନି, କରିବୁନି। ଏ କଥା ହଜବେଣ୍ଡ ନିଜେ ବି ମୋତେ କହିଛନ୍ତି ବାହାଘର ପୂର୍ବରୁ। ମୁଁ ମୋ ପ୍ୟାରେଣ୍ଟସ୍କୁ ବି କହିଛନ୍ତି, ଏମିତି ଏମିତି ସେମାନେ କହୁଛନ୍ତି।
ଆଉ ଥରେ ଟିକେ କହିବେ, ବାହାଘର ପୂର୍ବରୁ ହଜବେଣ୍ଡ କ'ଣ କହିଥିଲେ ଆପଣଙ୍କୁ?
ବାହାଘର ପୂର୍ବରୁ ସେ କହିଥିଲେ ଯେ ମାନେ ମୋ ଭଉଣୀ କହୁଛି ଯେ ତୁ ବାହା ହେଇଯିବୁ, ତୁ ବାହା ହେଇଗଲେ ତୋର ଗୋଟେ ଫ୍ୟାମିଲି ହେଇଯିବ, ତୁ ଆଉ ଆମକୁ ପଚାରିବୁନି, ତୁ ଆମକୁ ଆଉ ସେତିକି ଟାଇମ୍ ଦେଇପାରିବୁନି। କିନ୍ତୁ ହଜବେଣ୍ଡ କହିଥିଲେ ଯେ ନାଇଁ, ମାନେ ମୁଁ ଦେବି, କରିବି, ତମମାନେ ଏମିତି କାହିଁକି ଭାବୁଛ? ସେ ସେମାନଙ୍କୁ ବି ବୁଝାଉଥିଲେ, ମା ଆଉ ଭଉଣୀଙ୍କୁ, ଯେଉଁ ଜିନିଷଟା କି ସେ ମୋ ପ୍ୟାରେଣ୍ଟସ୍କୁ ବି କହିଛନ୍ତି ଯେ ମାନେ ଏମିତି ଏମିତି, ମୋ ଫାଦରଙ୍କୁ କହିଛନ୍ତି ଏମିତି ଏମିତି ବାବା ସେମାନେ କହୁଛନ୍ତି, ଆପଣ ଅର୍ଚ୍ଚନାକୁ ମୋତେ ବାହା କରାନ୍ତୁ, ଅର୍ଚ୍ଚନା ଯଦି ମୋତେ ବାହା ନ ହେବ ମାନେ ମୋର ଆଉ ବାହାଘର ହେଇପାରିବନି, କେହି ଖୋଜିବା ପାଇଁ ନାହାନ୍ତି। ସେ ସେଇ ଜିନିଷ ବି ସବୁ କହିଥିଲେ। ତାପରେ ଏମିତି ହେଇକି ବି ବାହାଘର ହେଇଥିଲା। ଆଉ
ଆପଣ ଏତେ ସବୁ ଜାଣିଲା ପରେ ଆପଣ କେମିତି ମ୍ୟାରେଜ୍ କରିବା ପାଇଁ ରାଜି ହେଲେ, ଯେଉଁ ମା ଭଉଣୀ ରାଜି ନାହାନ୍ତି ପୁଅର?
ପୁଅର ମା ଭଉଣୀ ରାଜି ଥିଲେ, ବଟ୍ ସେମାନଙ୍କର ପୋଜିଟିଭନେସଟା ଥିଲା, ଇନସିକ୍ୟୁରିଟି ଯୋଉଟା ଗୋଟେ ଆମେ କହିବା ଯେ ଇନସିକ୍ୟୁର ଥିଲେ ସେମାନେ, ଇନସିକ୍ୟୁରଟା ଥିଲା। ଏବଂ ମାନେ ମୁଁ କହିବି ଇନସିକ୍ୟୁରଟା ବୋଧେ ଅଧିକା ବଢ଼ିଗଲା ଯେଉଁ ଟାଇମ୍ରେ ମୁଁ କନସିଭ୍ କଲି, ମାନେ ଛୁଆ ଯେଉଁ ଟାଇମ୍ରେ ହେଲା। ଇଭେନ୍ ସେ ଟାଇମ୍ରେ ବି, ଛୁଆ ଯେତେବେଳେ ଥିଲା ସେ ଟାଇମ୍ରେ ବି ସେମାନଙ୍କର କହିବା କଥା ଯେ ମାନେ ତୋର କାଲି ସକାଳୁ ଗୋଟେ ଫ୍ୟାମିଲି ହେଇଯିବ। ନଣନ୍ଦ ଏଇଟା ସ୍ପେସିଆଲି ମୋ ହଜବେଣ୍ଡକୁ କୁହନ୍ତି, ତୋର କାଲି ସକାଳୁ ଗୋଟେ ଫ୍ୟାମିଲି ହେଇଯିବ, ତୋର ଫ୍ୟାମିଲି ହେଇଗଲେ ତୁ ତୋ ଫ୍ୟାମିଲି ପ୍ରତି ଟାଇମ୍ ଦେବୁ, ତୁ ଆଉ ମୋତେ ଟାଇମ୍ ଦେବୁନି, ତୁ ମୋର ଆଉ ଫାଦରଲି ଫିଗର ହେଇପାରିବୁନି, ଏଇସବୁ ଜିନିଷ। ସେଥିପାଇଁ ମାନେ ଯଦି ଆପଣ ଚାହିଁବେ, ମୁଁ ତ ଚାହିଁବି ମୋ ହଜବେଣ୍ଡଙ୍କର କଲ୍ ହିଷ୍ଟ୍ରି ବି ଚେକ୍ କରାଯାଉ ଯେ 7 ତାରିଖ ଦିନ ଯେଉଁଦିନ ମୋ ଛୁଆ ଜନ୍ମ ହେଇଛି ସେଦିନ ରାତିରେ କଣ୍ଟିନ୍ୟୁ ମୋ ନଣନ୍ଦର କଲ୍ ଆସିଛି। 7, 8, 9, 9 ତାରିଖ ରାତି ରାତି ବି ମୋ ନଣନ୍ଦ ହିଁ କଣ୍ଟିନ୍ୟୁ କଲ୍ କରିଛି। ସେ ହସ୍ପିଟାଲରେ କଣ୍ଟିନ୍ୟୁ ତାର ହିଁ କଲ୍ ଥିବ। ମୁଁ ଏଇଟା ପାଇଁ ମାନେ ପୁରାପୁରି ସିଓର। ମୁଁ ଏଇଟା ପାଇଁ କଲ୍ ହିଷ୍ଟ୍ରି ଯଦି ଆପଣ ଚେକ୍ କରିବେ, ରାତି ରାତି ତାର କଲ୍ ଆସିଛି। କଲ୍ ଆସିଲା ପରେ ସିଷ୍ଟର ବି ମୋତେ କହିଛନ୍ତି ଯେ ମ୍ୟାଡ଼ାମ୍, ରାତି ରାତି ସାର୍ଙ୍କର କଲ୍ ଆସିଛି ଆଉ ସାର୍ କଣ୍ଟିନ୍ୟୁ ବାହାରକୁ ଆସିକି କଥା ହେଉଥିଲେ ଆଉ ସାର୍ ଇମିଡ଼ିଏଟ୍ 5ଟା 40 45 ଆରାଉଣ୍ଡ କାର୍ ବାହାର କରିକି ହସ୍ପିଟାଲରୁ ପଳେଇଲେ।
କେବେ ସ୍ୱାମୀ, ଶାଶୁ, ନଣନ୍ଦ ମାଡ଼ ମାରିଛନ୍ତି?
ନାଇଁ, ଫିଜିକାଲି ମୋତେ କେହି ବାଡ଼େଇ ନାହାନ୍ତି କେବେ। ବଟ୍ ହଁ, physical torture in the sense during my pregnancy ହେଇଛି କିଛିଟା। ବାକି ମେଣ୍ଟାଲ ହାରାସମେଣ୍ଟ ତ ଷ୍ଟାର୍ଟିଂରୁ କହିଲି ନା ଆପଣଙ୍କୁ, ମ୍ୟାରେଜ୍ ଅନୱାର୍ଡସ୍ ମେଣ୍ଟାଲ ହାରାସମେଣ୍ଟ ଚାଲିଲା because of ପୋଜେସିଭନେସ୍, ଆଉ କିଛି ନାହିଁ। ତୁ କାଲି ସକାଳୁ ମୋ ମା ଭଉଣୀଙ୍କଠୁ ମୋତେ ଅଲଗା କରିଦେବୁ, ମାନେ ଏଇ ଯୋଉ
ଯୌତୁକ ନିର୍ଯାତନା କିଛି, ଯୋଉ ଯୌତୁକ କ'ଣ ଆପଣ ନେଇଥିଲେ?
ସେ ଯାହା ଯାହା ମାଗିଥିଲେ ସବୁ ଜିନିଷ ଦିଆହେଇଛି, ଯୋଉ ବ୍ରାଣ୍ଡର ଜିନିଷ ମାଗିଥିଲେ ଯାହା।
କ'ଣ ସେ ମାଗିଥିଲେ ଆପଣଙ୍କୁ?
ଖଟଠୁ ଆରମ୍ଭ କରିକି ଏଭ୍ରି ଫର୍ଣ୍ଣିଚର ଯାହା ଯାହା ମଗା ହେଇଥିଲା ସବୁ ଜିନିଷ ଦିଆହେଇଛି। ନଣନ୍ଦ ପାଇଁ ନେକଲେସ୍ ବି ନେଇକି ଯାଇଛି ଯାହା ଥିଲା। ତା ବାଦରେ ଯୋଉ ବ୍ରାଣ୍ଡର ଡ୍ରେସ୍, ଯୋଉ ବ୍ରାଣ୍ଡର କପଡ଼ା ଚାହିଁଛନ୍ତି, ଇଭେନ୍ 10,000ର ଜୋତା ବି ମୋ ହଜବେଣ୍ଡଙ୍କ ପାଇଁ ମୁଁ ନେଇକି ଯାଇଛି, ଚପଲ ଗୋଟେ, ସ୍ୟାଣ୍ଡେଲ, ତ ଏଭ୍ରିଥିଙ୍ଗ ଯାହା ହେଇପାରିବ ମୋ ବାପା ସବୁ।
10,000 ଟଙ୍କାର ଚପଲ ବି ନେଇଛନ୍ତି?
ହଁ, ଯାହା ହେଇପାରିବ ମୋ ବାପା ସବୁ କରିଛନ୍ତି। ମୋଚିର ମୁଁ ନେଇକି ଯାଇଥିଲି, ମନେ ଅଛି। ନାଇଁ, ଟଙ୍କା କିଛି ନେଇନି। ଟଙ୍କା ଯାହା ମୋ ନାଁରେ ଡିପୋଜିଟ୍ ସବୁ ମୋ ବାପା ଅଲରେଡ଼ି କହିଦେଇଥିଲେ ତାଙ୍କୁ ଯେ ମୋ ଝିଅ ନାଁରେ ମୁଁ ପିପିଏଫ୍ରେ ଏତିକି ଟଙ୍କା ରଖିଛି। ଏଭ୍ରିଥିଙ୍ଗ ବାପା ସବୁ ନିଜେ ବନ୍ଦୋବସ୍ତ କରି ରଖିଥିଲେ। ସେ ସବୁ ଜିନିଷ କୁହା ବି ହେଇଯାଇଥିଲା।
ମ୍ୟାଡ଼ାମ, ଯଦି କମ୍ପ୍ରମାଇଜ ପାଇଁ ସେ ଚାହିଁବେ, କମ୍ପ୍ରମାଇଜ ହେବ ଯଦି ସ୍ୱାମୀ ଚାହାନ୍ତି?
ସ୍ୱାମୀ ଚାହିଁଲେ ହେବ, କିନ୍ତୁ ଶାଶୁ ନଣନ୍ଦ ଯୋଉ ଚାପ ତାଙ୍କ ଉପରେ ପକଉଛନ୍ତି ଯେ ମାନେ ତୁ କାଲି ସକାଳୁ ଛୁଆଟା ହେଇଗଲା ତୁ ଆମକୁ ଛାଡ଼ିକି ପଳେଇବୁ, ତୁ ଅଲଗା ରହିଯିବୁ, ତୋ ସ୍ତ୍ରୀ ଆମଠୁ ତତେ ଦୂରେଇକି ନେଇଯିବ, ଏଇ ଜିନିଷ ଯୋଉ ସ୍ୱାମୀଙ୍କ ମାଇଣ୍ଡରେ ଫିଟ୍ କରାହଉଛି, ଯୋଉଟା ଲାଗିକି ମୁଁ କହିବି ସେ ଷ୍ଟେପ୍ ନେଇଛନ୍ତି ଆଜିକା ଡେଟ୍ରେ। କାହିଁକି ଯେ ଏତେ ମୋତେ ଖରାପ ଭାବୁଛନ୍ତି ଆଉ ସେ ଯୋଉ କହୁଛନ୍ତି, ମାନେ ଏଇ ଜିନିଷ ଯାକ ସେ କହିବା କଥା ଯେ ମୋ ପ୍ରତି ମେଣ୍ଟାଲ କ୍ରୁଏଲିଟି ହେଇଯାଉଛି। ହଜବେଣ୍ଡ ଯାହା କହିବା କଥା ଯେ ମାନେ ଶାଶୁ ନଣନ୍ଦ ମାଇଣ୍ଡରେ ତ ସବୁ ଜିନିଷ ଫିଟ୍ କରେଇଛନ୍ତି ଆଉ।
ଶାଶୁ ନଣନ୍ଦଙ୍କ ଏ ମାନସିକତାରେ ପରିବର୍ତ୍ତନ ହେଲେ ତାର ସବୁ କିଛି ପରିବର୍ତ୍ତନ ହେବ।
ହଁ, ଶାଶୁ ନଣନ୍ଦଙ୍କ ମାନସିକତାରେ ଯଦି ପରିବର୍ତ୍ତନ ଆସିବ, ଇଭେନ୍ ମୁଁ ଆର ସଲ୍ୟୁସନ୍ ବି କହିଛି ଯେ ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୁଁ ଚାହିଁଲେ ଟ୍ରାନ୍ସଫର ନେଇକି ପଳେଇବି ଛୁଆକୁ ନେଇକି, କିଛି ପ୍ରୋବ୍ଲେମ୍ ନାହିଁ। ତମେ ଆଟଲିଷ୍ଟ ଛୁଆଟାକୁ ଆସିକି ତ ମଝିରେ ମଝିରେ ଦେଖିଦେଇକି ଯାଅ। ସେ ସଲ୍ୟୁସନ୍ ବି ମୁଁ କହିଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଥିଲା ଅର୍ଚ୍ଚନା ମ୍ୟାଡ଼ାମଙ୍କର। ଯେହେତୁ ରାସ୍ତା ବି ବତାଇଛନ୍ତି ନିଜ ସ୍ୱାମୀକୁ ଯେ ଆବଶ୍ୟକ ପଡ଼ିଲେ ସେ ଟ୍ରାନ୍ସଫର ହୋଇପାରିବେ ଏବଂ ଛୁଆର ଦାୟିତ୍ୱ ନିଅନ୍ତୁ ବାପା ହିସାବରେ, କିନ୍ତୁ ଯେଉଁଭଳି ଭାବରେ ଶାଶୁ ନଣନ୍ଦ ତାଙ୍କୁ ଟର୍ଚର କରିଛନ୍ତି ଏବଂ ଛୁଆଟି ହେଲା ପରେ ସ୍ୱାମୀ କେମିତି ସ୍ତ୍ରୀ ପାଖରେ ରହିବନି, ତେଣୁ ଏଭଳି ମଧ୍ୟ କହିଛନ୍ତି, ତେଣୁ ଯାହା ମଧ୍ୟ ତାଙ୍କୁ ବହୁତ ବାଧିଛି। ତେଣୁ ଘଟଣାରେ ବର୍ତ୍ତମାନ ମହିଳା ଥାନା ପୋଲିସ ଇନକ୍ୱାରି ଆରମ୍ଭ କରିଛି। ତେଣୁ ଆବଶ୍ୟକ ପଡ଼ିଲେ ମଧ୍ୟ ସେ ଓଏସ୍ଙ୍କ ପାଖରେ ଫେରାଦ ହେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଚାଉଳ ଗଣ୍ଡେ ପାଇଁ ଭରା ନଦୀରେ ବାଜିରେ ଲାଗିଛି ଜୀବନ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଲୋକେ ଜଳବନ୍ଦୀ ଅବସ୍ଥାରେ।